ସେଇ ଟାଇମ୍ରେ ମୁଁ ଲାମ୍ବି ଗାଡ଼ି ଚଲାଉଥିଲି, ଲାମ୍ବ୍ରାଡର। ତ ଆସିବି ମାନେ କଲେଜକୁ ଦୁଇଟା ସାଙ୍ଗ ପଛରେ ବସିଥିବେ। ଗୋଟେ ଦାଦା ପାର୍ଟି ଥିଲି ଯେତେବେଳେ କଲେଜରେ।
ମ୍ୟାମ୍, ଆପଣ ଅଭିନୟ କରୁଥିଲେ, ମଝିରେ ପୁଣି ବ୍ରେକ୍ ନେଇଥିଲେ, ସେ ପୁଣି ଗୋଟେ ଆକ୍ସିଡେଣ୍ଟ ପାଇଁ। କ'ଣ କେମିତି ହେଇଥିଲା?
ଆକ୍ଚୁଆଲି ମୋ କ୍ୟାରିୟର 88ରୁ ଆରମ୍ଭ ହେଲା। ତ ଫର୍ଷ୍ଟ ମୁଭି କଲା ପରେ ତାପରେ ଗୋଟେ ପରେ ଗୋଟେ ମୁଭି ପାଇଲି ଆଣ୍ଡ ପାଠ ବି ପଢ଼ୁଥିଲି। ମୁଁ ରମାଦେବୀରେ +2 ସେଇଠି ଆରମ୍ଭ କରିଥିଲି। ତ କଲେଜ ତ ବେଶୀ ଯାଇପାରୁନଥିଲି, କାହିଁକିନା ଫିଲ୍ମ ସୁଟ୍ରେ ଥିଲି। ମୁଁ ବୋଧେ +2 2 ବର୍ଷ ଭିତରେ 2 ମାସ କଲେଜ ଯାଇଥିଲି। କିନ୍ତୁ କଲେଜରେ ମୋର ବହୁତ ବଢ଼ିଆ ଫ୍ରେଣ୍ଡସ୍ ମାନେ, ଉପରଠୁ ସିନିୟରଠୁ ଜୁନିୟର ପର୍ଯ୍ୟନ୍ତ ସମସ୍ତେ ବହୁତ ସାଙ୍ଗ ଥିଲେ। ଆଉ ମୋର ସେତେବେଳେ ଷ୍ଟାଇଲ୍ ଗୋଟେ ଥିଲା। ସେଇ ଟାଇମ୍ରେ ମୁଁ ଲାମ୍ବି ଗାଡ଼ି ଚଲାଉଥିଲି, ଲାମ୍ବ୍ରାଡର। ତ ଆସିବି ମାନେ କଲେଜକୁ ଦୁଇଟା ସାଙ୍ଗ ପଛରେ ବସିଥିବେ। ଗୋଟେ ଦାଦା ପାର୍ଟି ଥିଲି ଯେତେବେଳେ କଲେଜରେ। ତ ଆସିଲି, ତାପରେ ଫିଲ୍ମ ସେତେବେଳେ ବୋଧେ 5 ବର୍ଷ ମୁଁ ଫିଲ୍ମ କଲି। ଆଜ୍ ଏ ସେଇ ଯେଉଁ କହୁଛି ଗ୍ୟାପ୍ଟା, 5 ବର୍ଷ ଭିତରେ ମୁଁ ବୋଧେ 10ଟା ନା 12ଟା ଖଣ୍ଡେ ଫିଲ୍ମ କରିଛି। ଆଜ୍ ଏ ହିରୋଇନ୍ ଛଅଟା କି ସାତଟା ଫିଲ୍ମ, ହିନ୍ଦୀ ସିରିଏଲ୍ ବି କରିଥିଲି। ପ୍ରଶାନ୍ତ ଭାଇନାଙ୍କର କଣ୍ଟିନ୍ୟୁ କରିଥିଲି ଆରମ୍ଭ ଏଣ୍ଡ ପର୍ଯ୍ୟନ୍ତ ସବୁ କରିଥିଲି। ଆଉ କିଛି ପ୍ରଡ୍ୟୁସରଙ୍କର ବାହାରେ କରିଥିଲି, ଯେମିତି ମୋ ହଜବେଣ୍ଡଙ୍କର ଦାଦାଗିରି କରିଥିଲି। ତ ସେତିକିବେଳେ ମୋତେ ଜଣେ କଲେଜର, କେନ୍ଦ୍ରାପଡ଼ା କଲେଜର, ସିଏ ଆସିଥିଲେ ମୋତେ ଡାକିବା ପାଇଁ ଆଜ୍ ଏ ଗେଷ୍ଟ ତାଙ୍କ କଲେଜକୁ। ସେ ପ୍ରେସିଡେଣ୍ଟ ଆଣ୍ଡ ସେକ୍ରେଟାରୀ ଆସିଥିଲେ। ସେ ମୋତେ ନେଇକି ଯାଉଥିଲେ। ଫେରିଲା ବେଳକୁ ନରି ଭାଇ ବୋଧେ, ଏଗୁଡ଼ା ସବୁ ମୁଁ ଏବେ ଜାଣୁଛି, କାହିଁକିନା ମୁଁ ଆକ୍ସିଡେଣ୍ଟ ପରେ ମୋର ମେମୋରି ଫେଲ୍ ହେଇଥିଲା, ମୁଁ ଜାଣିନଥିଲି କିଛି କେଉଁଠି କ'ଣ। ତ ସିଏ କଲେଜରୁ ଫେରିଲା ପରେ ବାଟରେ ସପ୍ତଶତୀ ମନ୍ଦିର ପାଖରେ ଡ୍ରାଇଭର ଘୁମେଇକି କୁହୁଡ଼ି ହେଇଥିଲା ରାତିରେ, ସେ ରଙ୍ଗ ୱେକୁ ନେଇଯାଉଥିଲା, ବୁଲେଇ ଦେଲା ଦେଖିକି, ବୁଲେଇ ଦେଇ ନିଜେ ଜମ୍ପ କରି ପଳେଇଲା, ଆକ୍ସିଡେଣ୍ଟ ହେଇଗଲା। ତ ମୋ ଫେସ୍ରେ ସବୁ ଗ୍ଲାସ୍ ପଡ଼ିକି ମୋର 17 ଷ୍ଟିଚ୍ ମୋ ମୁହଁରେ ଆଉ ମେମୋରି ଫେଲ୍ ହେଇଗଲା। ତ ଆଉ ଆକ୍ଟିଂ ଇଣ୍ଟରେଷ୍ଟ ହେଲାନି, ମୁହଁ ବି କେମିତି ଟିକେ ହେଇଯାଇଥିଲା। ମନେ ନ ରହିଲୁଣୁ ପାଠ ବନ୍ଦ ହେଇଗଲା, ଆକ୍ଟିଂ ବନ୍ଦ ହେଲା। କିନ୍ତୁ ଭଗବାନଙ୍କ ଇଏରୁ ମୋ ଡାନ୍ସଟା ବେଶୀ ମନେ ରହିଲା। ତ ସେତେବେଳେ ଡାନ୍ସଟା କଣ୍ଟିନ୍ୟୁ ହେଲା, ଆଉ ସବୁ ଛାଡ଼ିଦେଲି। ସେତେବେଳେ କରାଟି ଶିଖୁଥିଲି, ସ୍କେଟିଂ ଶିଖୁଥିଲି, ବହୁତ ଜିନିଷ ଯେଉଁ କ'ଣ ଘର ସାଙ୍ଗରେ, ପାଠ ସାଙ୍ଗରେ, ଫିଲ୍ମ ସାଙ୍ଗରେ, ନାଚ ସାଙ୍ଗରେ, ଆଉ ଯେତେ ଜିନିଷ ଶିଖିବାକୁ ଯେଉଁ କହନ୍ତିନି ଇଚ୍ଛା, ସବୁ ଜିନିଷ ଶିଖୁଥିଲି। ସବୁ ଛାଡ଼ିଗଲା, କାହିଁକିନା ବହୁତ ୱିକ୍ ହେଇଗଲି ଆଉ ମନେ ରହିଲାନି। ବହୁତ ଦିନ ପରେ ମୋର ମେମୋରି ଆସିଲା। ତ ଡାନ୍ସଟା ଖାଲି ରହିଲା, ସେ ବି ଛାଡ଼ିଦେଲି ଅପ୍ ଟୁ 19 ବର୍ଷ ପର୍ଯ୍ୟନ୍ତ। ମାନେ ଆକ୍ଟିଂ କ୍ୟାରିୟର ଆଉ ଭଲ ଲାଗିଲାନି, ଡରୁଥିଲି। ମୋର ମନ ଭିତରେ ଗୋଟେ ଡର ରହିଗଲା ଯେ କ'ଣ ଗୋଟେ ହେଇଯାଇଛି ତ ମୋର ସେଇ ଜିନିଷ। ସେ ଡର ରହିଗଲୁ, ମୁଁ ଆକ୍ଟିଂ କରିପାରିଲିନି। 19 ବର୍ଷ ପରେ ବୋଧେ ପୁଣି ଏଣ୍ଟ୍ରି କଲି ଆଜ୍ ଏ ମଦର, ମଦର ନାହିଁ, as a first police SP ହେଇକି ଆସିଥିଲି କଳିଙ୍ଗ ପୁତ୍ରରେ, ଆକାଶଙ୍କର ଫାଷ୍ଟ ମୁଭିରେ। ତାପରେ ପୁଣି ସେମିତି କଣ୍ଟିନ୍ୟୁ ଟିକେ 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 10 ବର୍ଷ ହେଲାଣି ଚାଲିଛି ଆଉ।